ନମସ୍କାର, ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ କହିଥିଲି ଯେ ଆପଣ ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କର ୟୁଟ୍ୟୁବ କମେଣ୍ଟରେ ହଉ, ସେଥିରୁ ମୁଁ କିଛି କ୍ୱେଶ୍ଚିନ୍ ଆପଣମାନଙ୍କର ପିକ୍ କରିଛି ଏବଂ ଉତ୍ତର ରଖିଛି। ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର ସେକ୍ସନଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ଆଶା ରଖୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛନ୍ତି ଅଭିଜିତ କୁମାର, କଟ୍ ଅଫ୍ କେତେ ଯିବ ଆପଣଙ୍କର ପୋଷ୍ଟାଲ ଏକ୍ଜାମକୁ? ଦେଖନ୍ତୁ, ପୋଷ୍ଟାଲ ଏକ୍ଜାମରେ କଟ୍ ଅଫ୍କୁ ଆପଣଙ୍କର different category wise cut off ଯିବ। ସପୋଜ ପାସ୍ ମାର୍କ ଗୋଟେ ରହିବ ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ ଯିବ। କଟ୍ ଅଫ୍ ମାର୍କ ଯଦି କଥା କହିବା, ଜେନେରାଲ ପାଇଁ ଆପଣମାନଙ୍କର ରହିବ 60 ଟୁ 70% ଏବଂ ଓବିସିଙ୍କ ପାଇଁ ରହିବ 60 to 55 to 60% ଏବଂ ଆପଣମାନଙ୍କର ST ଏବଂ SC କାଟାଗୋରୀଙ୍କ ପାଇଁ ସେଇଭଳି ଆପଣମାନଙ୍କର 40 ଟୁ 55% ରହିବ ଆପଣଙ୍କର ଦୁଇଟି କାଟାଗୋରୀ ପାଇଁ, SC ST ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କି ପଚାରିଛନ୍ତି ସ୍ୱପ୍ନାପତି, ସେଇ ପୋଷ୍ଟାଲ ଏକ୍ଜାମକୁ ନେଇ ପଚାରିଛନ୍ତି ଯେ ଅନଲାଇନ୍ ଏକ୍ଜାମ ହେବ କି? ଦେଖନ୍ତୁ, ଇଏ ଅନଲାଇନ୍ କୌଣସି ନୁହେଁ, ଆପଣ OMR ସିଟ୍ରେ ଆପଣଙ୍କର ଏକ୍ଜାମ ଦେବେ, ଏଥିରେ କୌଣସି କନଫ୍ୟୁଜନ ହେବାରେ ନାହିଁ। ନେକ୍ସଟ ପଚାରିଛନ୍ତି କବିତା ରାଉଲ, ପଚାରିଛନ୍ତି ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଦର ଷ୍ଟେଟ୍ରେ ଆପ୍ଲାଇ କରିପାରିବେ? ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ହେଇଛି ଜବ୍, ତ ଆପଣ ଅଲଗା ଷ୍ଟେଟ୍ରେ ଜଏନ୍ କରିପାରନ୍ତି, କିନ୍ତୁ ଷ୍ଟେଟ୍ ୱାଇଜ୍ ବାହାରିଥିଲେ ଆପଣ ସେଇ ଷ୍ଟେଟ୍ର ଆଗେ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଆପଣମାନେ ଯଦି ଅଲଗା ଷ୍ଟେଟ୍ ଆପ୍ଲାଇ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରାଜୀବ କୁମାର ଖରା, ପଚାରିଛନ୍ତି ପୋଷ୍ଟମ୍ୟାନ୍ ଆଡମିଟ୍ କାର୍ଡ କେବେ ଆସିବ? ଦେଖନ୍ତୁ, ଆଡମିଟ୍ କାର୍ଡ ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ରହିଲାଣି। ଆପଣଙ୍କର registration ID, date of birth ଦେଇକି ଆପଣ ସିଧାସଳଖ ଆପଣଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଏବଂ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆପଣ ଚେକ୍ କରିପାରିବେ ଯେ କ'ଣ କ'ଣ କରିବାକୁ ପଡ଼ିବ। ନେକ୍ସଟ ପଚାରିଛନ୍ତି ଗୌତମ ଦ ରେଭେଲ, ପଚାରିଛନ୍ତି ଭାଇ SSC CHSL का ରେଜଲ୍ଟ ଅପଲୋଡ କର ପ୍ଲିଜ୍। ଗୌତମ ଦ ରେଭେଲ, ଆପଣଙ୍କୁ କହି ରଖିବି, ଯଦି ଆପଣ ସିଧାସଳଖ www.ssc.nic.in କୁ ଯାଇ ସିଧାସଳଖ ସେଠି ଆପଣଙ୍କ ରେଜଲ୍ଟ PDF file ପାଇପାରିବେ, ସେଠି ଯାଇ ଆପଣ ଚେକ୍ କରିପାରିବେ। ନେକ୍ସଟ ପଚାରିଛନ୍ତି ଗୋବିନ୍ଦା ଏକା, ପଚାରିଛନ୍ତି ଅଲ୍ ଓଡ଼ିଶା ପାଇଁ ତ କି ନା ବଲାଙ୍ଗୀର ପାଇଁ? ଦେଖନ୍ତୁ, ଅଲ୍ ଓଡ଼ିଶା ପାଇଁ ଆପଣଙ୍କର ଗୋଟେ ସିମ୍ପଲ ଗୋଟେ ଜବ୍ ଥାଏ। ସପୋଜ ପିଓନ ପୋଷ୍ଟ କୁହନ୍ତୁ ଏବଂ ୱାଚମ୍ୟାନ୍ ପୋଷ୍ଟ କୁହନ୍ତୁ, ସିମ୍ପଲି ସେମାନେ ଗୋଟେ ରଖିଥାନ୍ତି ଯେ ନିକଟରୁ ହାୟାର କରିବା ପାଇଁ, କିନ୍ତୁ ଅନ୍ୟ ପୋଷ୍ଟ ପାଇଁ ସେଠୁ ନୁହେଁ, ବ୍ଲକ ଲେଭେଲ ନା, ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ ଯଦି ହେବେ, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର ହେବେ ତ ଆବେଦନ କରିପାରିବେ। ଓକେ, ନେକ୍ସଟ ପଚାରିଛନ୍ତି ବାବୁଲି ଗହିର, ପଚାରିଛନ୍ତି how to apply, ବୁଝି ହେଲାନି। ଦେଖନ୍ତୁ, ଇଏ ସିମ୍ପଲି କଥା, ଆପଣ ଗୋଟେ ପୋଷ୍ଟ ବା ଆପଣମାନଙ୍କର ଯେଉଁ ସ୍ପିଡ ପୋଷ୍ଟ ହଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ ଏବଂ ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଗୋଟେ ଏନଭଲପ୍ ମାଧ୍ୟମରେ ଆପଣ ଯେକୌଣସି ପୋଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ପଡ଼ୁଛି ଅଫଲାଇନ୍ ମୋଡ୍, ତ ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଏବଂ PDFର ଲାଷ୍ଟ ଗୋଟେ ବି ଆପ୍ଲିକେସନ୍ ଥିବ, ତାକୁ ଭରିକି ଆପଣ ସିଧାସଳଖ ଆପଣଙ୍କ ଏନଭଲପ ଉପରେ ଲେଖିବେ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ତ ସେଟା ଲେଖିକି ଆପଣ ମେନସନ୍ କରିକି ପଠେଇଦେବେ, ଯାହା ଆଡ୍ରେସଟି ଆପଣମାନଙ୍କର ରହିଥିବ ସେଇ ଆଡ୍ରେସରେ ପଠେଇଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଅବିନାଶ ସାହୁ, ପଚାରିଛନ୍ତି ସାର୍ ଷ୍ଟେନୋଗ୍ରାଫର ଜବ୍ ଲାଗି ଫିଜିକାଲ ଫିଟନେସ୍ ଦରକାର କି? ଯଦି ଦରକାର ତ କୋଉ ଟାଇପ୍ର ଫିଟନେସ୍ ଦରକାର, କାଇଣ୍ଡଲି କ୍ଲାରିଫାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ କହିବି, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଭଳି, ମୋତେ ଭାଇ ବୋଲି ସମ୍ବୋଧନ କରିପାରିବେ ଏବଂ ସାଙ୍ଗ ବୋଲି ମଧ୍ୟ ସମ୍ବୋଧନ କରିପାରିବେ। ଏବଂ ଯେଉଁ କଥା ପଚାରିଛନ୍ତି ଷ୍ଟେନୋଗ୍ରାଫର ପାଇଁ, ସେମିତି କିଛି ଫିଜିକାଲ ଫିଟନେସ୍ ନାହିଁ। ଆପଣ ଷ୍ଟେନୋଗ୍ରାଫିରେ ଯଦି ଆପଣଙ୍କର ଗୋଟେ ପର ମିନିଟ୍ ଗୋଟେ ହିସାବ ଥାଏ, ଆପଣ କେତେ ସର୍ଟ ହ୍ୟାଣ୍ଡ, କେତେ ସ୍ପିଡ ଆପଣ ଟାଇପ୍ କରିପାରୁଛନ୍ତି, ସେୟାକୁ ଡିପେଣ୍ଡ କରିକି ଆପଣଙ୍କୁ ଗୋଟେ ଜବ୍ ଦିଆଯାଏ ବା ଆପଣଙ୍କ ସେଇ ଫିଟନେସ୍ ଉପରେ ବା ସେଇ ଏଲିଜିବିଲିଟି ଉପରେ ରଖାଯାଇଥାଏ। ଫିଟନେସ୍ କୌଣସି ଆବଶ୍ୟକତା ନାହିଁ, ଫିଟନେସ୍ ଓନ୍ଲି ଆପଣଙ୍କ ଡିଫେନ୍ସ ଲାଇନରେ ଦରକାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଶିବା ପଚାରିଛନ୍ତି ବାଉନ୍ସର ଜବ୍ ପୋଷ୍ଟ ଉପରେ କୁହନ୍ତୁ ପ୍ଲିଜ୍ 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 ସାର୍। ଦେଖନ୍ତୁ, ବାଉନ୍ସର ପାଇଁ ସେମିତି କିଛି ନାହିଁ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଡିଫେନ୍ସ ଲାଇନରେ ଆରାମସେ ଯାଇପାରିବେ। ମୁଁ ରିସେଣ୍ଟଲି ଗୋଟେ ଅପଡେଟ୍ ଦେଇ ବହୁତ ସାରା 300 କେତେ ପୋଷ୍ଟ ଅଛି ଆପଣଙ୍କର। ସପୋଜ ସେଇଠି ଗୋଟେ ଏକାଡେମୀରେ ପଢ଼ିବାକୁ ଯିବେ, ଏକାଡେମୀରେ ଯେତେବେଳେ ସିଲେକ୍ସନ୍ ହେବେ, ବର୍ତ୍ତମାନ ଷ୍ଟାର୍ଟିଂରୁ ଗୋଟେ ଏକ୍ଜାମ ଦେବେ, ତାପରେ ଯାଇକି ଯେତେବେଳେ ସିଲେକ୍ସନ୍ ହେବେ ଆପଣଙ୍କର ଯେଉଁ ଏକାଡେମୀରେ ଯେତେବେଳେ ଆପଣ ଭର୍ତ୍ତି ହେଇଯିବେ, ତାର ସେଇଠୁ ଗୋଟେ ଆପଣ ଭଲ ଅଫିସର ହେଇପାରିବେ। ଓକେ, ତ ଏମିତି ବାଉନ୍ସର ସେମିତି କିଛି ନଥାଏ, ଗୋଟେ ପ୍ରାଇଭେଟଲି ଆପଣଙ୍କର ବାଉନ୍ସର ପୋଷ୍ଟ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଗୋପାଳ ମାଝୀ, ପଚାରିଛନ୍ତି ଓନ୍ଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ କି? ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୁହଁ, ସମସ୍ତ କ୍ୟାଣ୍ଡିଡେଟ୍ ବା ସମସ୍ତ ପିଲାମାନେ ବା କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବସ୍ ଆଶା କରୁଛି ଇଏ ତ ଥିଲା ଆପଣମାନଙ୍କର ସେଇ କୋଶ୍ଚିନ୍। ମୋତେ ଯଦି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆ ପେଜ୍ ହଉ, ଆପଣଙ୍କର ଓଡ଼ିଶା ଜବ୍ ଅପଡେଟ୍ସର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ ଏବଂ ଟ୍ୱିଟର ମାଧ୍ୟମରେ ମୋତେ ପଚାରିପାରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଯାହା ଦେଉଛନ୍ତି ମୋତେ ନିଶ୍ଚିତ ଭାବେ ପଚାରିପାରିବେ। ବେଷ୍ଟ ହେବ ଆପଣମାନଙ୍କୁ ଯଦି ମୋତେ ଫେସବୁକ୍ ହଉ ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ, ଯଦି ସିଧାସଳଖ ସେଇଠି ଓଡ଼ିଶା ଜବ୍ ଅପଡେଟ୍ସ ହାସଟ୍ୟାଗ ଦେଇକି ଯଦି ମୋତେ କୋଶ୍ଚିନ୍ କରିବେ, ତାହେଲେ ମୁଁ ଆପଣଙ୍କର ନିଶ୍ଚିତ ଭାବେ କୋଶ୍ଚିନ୍ ପିକ୍ କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ରବିବାର ଏମିତି ଆପଣମାନଙ୍କର ଉତ୍ତର ରଖିଥାଏ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।